ଆମ୍ବୁଲାନ୍ସ। ଗୋଲ୍ଡେନ୍ ଆୱାରରେ ଚାଲିଯିବ କି ରୋଗୀର ଜୀବନ? 1 କିଲୋମିଟର ଲମ୍ବା ଟ୍ରାଫିକ୍ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଲୋକେ। 30ରୁ 45 ମିନିଟ୍ ବନ୍ଦ ରହୁଛି ଫାଟକ। ନିଦାବିଷ୍ଣୁ ପ୍ରଶାସନ ଓ ନିର୍ବାକ ଜନପ୍ରତିନିଧି। ଓଭରବ୍ରିଜ୍ ନାହିଁ କି ବିକଳ୍ପ ରାସ୍ତା ନାହିଁ। ସରକାରୀ ଉଦାସୀନତାର ଶିକାର ସାଧାରଣ ଜନତା। ବିକାଶର ଡିମଡିମ୍ ପିଟୁଥିବା ସରକାର ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ପାରିବା ପଣିଆ ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ରେଙ୍ଗାଲି ସାଲଡ଼ ସ୍ଥିତ ରେଳ ଫାଟକ। ଦୀର୍ଘଦିନ ଧରି ଏହି ଫାଟକ ସାଧାରଣ ଜନତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନାହିଁ। ଟ୍ରେନ୍ ଆସିବାର ବହୁ ପୂର୍ବରୁ, ଅର୍ଥାତ୍ ପ୍ରାୟ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ଫାଟକ ବନ୍ଦ ରହୁଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଲମ୍ବା ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳୁଛି। ଏହି ଅବ୍ୟବସ୍ଥା ଯୋଗୁଁ କେବଳ ଯେ ସାଧାରଣ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ତାହା ନୁହେଁ, ବରଂ ଅନେକ ମୂଲ୍ୟବାନ ଜୀବନ ମଧ୍ୟ ବାଜିରେ ଲାଗିଛି। ରେଳ ବିଭାଗର ଖାମଖିଆଲି ନୀତି ଯୋଗୁଁ ଏଠାରେ ଟ୍ରେନ୍ ପାସ୍ କରିବା ପାଇଁ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଫାଟକ ପଡ଼ି ରହୁଛି। ଫଳରେ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନେ ସମୟରେ ବିଦ୍ୟାଳୟରେ ପହଞ୍ଚି ପାରୁନାହାନ୍ତି ଏବଂ କର୍ମଜୀବୀମାନଙ୍କ ଅଫିସ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେବେ ସବୁଠାରୁ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଉଛି ଯେତେବେଳେ କୌଣସି ଗୁରୁତର ରୋଗୀଙ୍କୁ ନେଇ ଆମ୍ବୁଲାନ୍ସ ଟ୍ରାଫିକ୍ ଜାମ୍ରେ ଫସିଯାଉଛି। ଦୁର୍ଘଟଣାଗ୍ରସ୍ତ କିମ୍ବା ଗୁରୁତର ରୋଗୀଙ୍କ ପାଇଁ ଗୋଲ୍ଡେନ୍ ଆୱାର ବା ସୁବର୍ଣ୍ଣ ମୁହୂର୍ତ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହି ରେଳ ଫାଟକ ଯୋଗୁଁ ରୋଗୀ ରାସ୍ତାରେ ହିଁ ଜୀବନ ସହ ସଂଘର୍ଷ କରୁଛି। ଯଦି ଟ୍ରାଫିକ୍ ଜାମ୍ ଯୋଗୁଁ କୌଣସି ରୋଗୀର ମୃତ୍ୟୁ ଘଟେ, ତେବେ ଏଥିପାଇଁ ବା ଦାୟୀ କିଏ? ବିଡ଼ମ୍ବନାର ବିଷୟ ଯେ ଏତେ ବଡ଼ ସମସ୍ୟା ସତ୍ତ୍ୱେ ଏଠାରେ ନା ଅଛି କୌଣସି ଓଭରବ୍ରିଜ୍, ନା ଅଛି ଯାତାୟାତ ପାଇଁ ଅନ୍ୟ କୌଣସି ବିକଳ୍ପ ରାସ୍ତା। ବର୍ଷ ବର୍ଷ ଧରି ସ୍ଥାନୀୟ ବାସିନ୍ଦା ଏକ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରି ଆସୁଥିଲେ ମଧ୍ୟ ସ୍ଥାନୀୟ ବିଧାୟକ କିମ୍ବା ସରକାରୀ ବାବୁମାନଙ୍କ କାନରେ ଏକଥା ପଡୁନାହିଁ। ଭୋଟ ସମୟରେ ପ୍ରତିଶ୍ରୁତିର ବନ୍ୟା ଛୁଟାଉଥିବା ନେତାମାନେ ନିର୍ବାଚନ ପରେ ଏହି ଜ୍ୱଳନ୍ତ ସମସ୍ୟାକୁ ଭୁଲି ଯାଇଥିବା ମନେ ହେଉଛି। ମଣିଷ ଜୀବନଠାରୁ କ'ଣ ସରକାରୀ ଫାଇଲ ଓ ପ୍ରଶାସନିକ ଅବହେଳା ବଡ଼? ଯଥାଶୀଘ୍ର ଏ ଦିଗରେ ରାଜ୍ୟ ସରକାର ଓ ରେଳ ମନ୍ତ୍ରଣାଳୟ ଦୃଷ୍ଟି ଦେଇ ଓଭରବ୍ରିଜ୍ ନିର୍ମାଣ ନ କଲେ ଆଗାମୀ ଦିନରେ ଜନ ଅସନ୍ତୋଷ ବିସ୍ଫୋରକ ରୂପ ନେବ ବୋଲି ବୁଦ୍ଧିଜୀବୀ ମହଲରେ ଚେତାବନୀ ଦିଆଯାଇଛି।